ଚୋରି କରିବା ବେଳେ ଧରାପଡ଼ିଲେ ଡକାୟତ। 8 ଡକାୟତ ଗିରଫ, 3 ଆଇଚର, ଗୋଟିଏ ହାଇଡ୍ରା ଗାଡ଼ି ସହିତ ମାରଣାସ୍ତ୍ର ଜବତ। ଆତ୍ମଗୋପନ କରିଛି ମାଷ୍ଟର ମାଇଣ୍ଡ। ଚୋରି କରିବା ବେଳେ 8 ଡକାୟତଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ତେବେ ଏହି ଡକାୟତଙ୍କଠାରୁ ପୋଲିସ 9ଟି ମୋବାଇଲ ଫୋନ୍ ସହିତ ବିଭିନ୍ନ ମାରଣାସ୍ତ୍ର ଜବତ ମଧ୍ୟ କରିଛି। ଚୋରି କରିବା ବେଳେ ଡକାୟତମାନେ ବ୍ୟବହୃତ କରୁଥିବା 3 ଆଇଚର ଟ୍ରକ୍ ସହିତ ଗୋଟିଏ ହାଇଡ୍ରା ଗାଡ଼ି ମଧ୍ୟ ଜବତ କରିଛି ଟାଙ୍ଗୀ ପୋଲିସ। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତ ଏବଂ ଡକାୟତଙ୍କର ଲିଡର କୁହାଯାଉଥିବା ମାଷ୍ଟର ମାଇଣ୍ଡକୁ ଧରପଗଡ଼ ପାଇଁ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ନିର୍ଦ୍ଦେଶ ମତେ ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ 3ଟି ସ୍କ୍ୱାଡ୍ ଟିମ୍ ଗଠନ ହୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି ଏସ୍ଡିପିଓ ପ୍ରେସମିଟ୍ରେ କହିଛନ୍ତି।
ପାଖାପାଖି 2ଟା ସମୟରେ ଗୋଟେ ଡକାୟତି ଗ୍ୟାଙ୍ଗ, ଯିଏ ଏରିଆରେ ବହୁତ ଉତ୍ପାତ ମଚେଇକି ରଖିଥିଲା, ଆମେମାନେ ବି ବହୁତ ତା ପାଇଁ ହଇରାଣ ହେଇଥିଲୁ, ତାକୁ କାଲି ଟାଙ୍ଗୀ ପୋଲିସ କାବୁ କରିଛି। ସେମାନେ ଏଠୁ ଡିଏଲ୍ ପାଇପ୍ ସବୁ ଚୋରି କରୁଥିଲେ, ଯେଉଁଟାକି L&T company ସବୁ ବିଭିନ୍ନ କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ତାଙ୍କର ସେମାନେ ରଖିଛନ୍ତି। ତାକୁ ସେମାନେ କେବଳ ଟାଙ୍ଗୀ ନୁହଁ, ସେମାନେ ବେଗୁନିଆ, ନାଚୁଣୀ, ଟାଙ୍ଗୀ, ଜଙ୍କିଆ ଏସବୁ ଏରିଆରୁ ପୂର୍ବରୁ ମଧ୍ୟ ସେମାନେ ଚୋରି କରି ନେଇଥିଲେ। ସେ ନେଇ L&T company ତାଙ୍କର କିଛି ଲୋକ ଜଗେଇଥିଲେ ତାଙ୍କ ସ୍ପଟ୍ ଉପରେ। ସେଇ ସ୍ପଟ୍ରୁ କାଲି ଚୋରି କଲାବେଳେ ସେମାନେ ଲୋକମାନେ ଯେତେବେଳେ ଅପୋଜ୍ କରିଥିଲେ, ତାଙ୍କର ଯେଉଁମାନେ ୱାଚମ୍ୟାନ୍ ଥିଲେ, ତାଙ୍କ ସହିତ ସେମାନେ ଛୁରୀ ଆଉ ଲୁହା ରଡ଼୍ ଦେଖାଇ ତାଙ୍କୁ ଭୟଭୀତ କରିକି ସେମାନେ ପାଇପ୍ ନେଉଥିଲେ। ନେବା ସମୟରେ ସେମାନେ ତାଙ୍କୁ ଅପୋଜ୍ କରିଥିଲେ ଏବଂ ପୋଲିସକୁ ଫୋନ୍ କରିଥିଲେ। ତୁରନ୍ତ ଟାଙ୍ଗୀ ପୋଲିସର ପେଟ୍ରୋଲିଂ ଟିମ୍ ସେଠି ରେସ୍ପଣ୍ଡ କରିଥିଲା ୱିଦିନ୍ 5 ମିନିଟ୍ସ, ଯାହାଫଳରେ 200 ପାଖାପାଖି ପାଇପ୍ ସେମାନେ ନେଇପାରିଲେ ନାହିଁ ଏବଂ ତାଙ୍କ କବ୍ଜାରୁ 9ଟି ପାଇପ୍ ଆମେ ସିଜ୍ କରିଛୁ। ଏ ନେଇକି ଟାଙ୍ଗୀ ଥାନାରେ କେସ୍ ନମ୍ବର 207/2022 ରୁଜୁ କରାହେଇଛି, ସେକ୍ସନ୍ 395 IPC। 8 ଜଣ ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ଜଣ ସେମାନଙ୍କ ନାଁ ହେଉଛି ଅଭିଜିତ ପତି ପୁରୀର, ପୃଥ୍ୱୀରାଜ ମଲ୍ଲିକ ପୁରୀ, ସମରଜିତ ସାହୁ ପୁରୀ, ଦୀପକ ଭୋଳ ଖୋର୍ଦ୍ଧା, ଟିଟୁ ଜେନା ଖୋର୍ଦ୍ଧା, ମଧୁସୂଦନ ବାରିକ ଖୋର୍ଦ୍ଧା, ବିଜୟ କୁମାର ମଲ୍ଲିକ ପୁରୀ, ଅବିନାଶ ପଟ୍ଟନାୟକ ଖୋର୍ଦ୍ଧା। ତ ଏମାନେ ବିଭିନ୍ନ ଜିଲ୍ଲାରେ ଏସବୁ କାଣ୍ଡ ସେମାନେ କରୁଥିଲେ। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ 4ଟି ଜିଲ୍ଲାରେ ସେମାନେ ଏଇସବୁ ଘଟଣା କରିଛନ୍ତି ବୋଲି ଯାହା ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଜଣାପଡ଼ିଛି। ତାଙ୍କ ନାଁରେ କେଉଁ କେଉଁ ଥାନାରେ କ'ଣ କ'ଣ କେସ୍ ଅଛି, ତାହା ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି ସେ ବିଷୟରେ।
କ'ଣ କ'ଣ ଜବତ ହେଇଛି ସାର୍? ଏହା ସହିତ କ'ଣ କ'ଣ ଜବତ?
ଜବତ ହେବା ଭିତରେ 2ଟା ଆଇଚର ଗାଡ଼ି, 3ଟା ଆଇଚର ଗାଡ଼ି, ଗୋଟେ ହାଇଡ୍ରା, ଆଉ 9ଟା ମୋବାଇଲ, 9ଟା ଡିଏଲ୍ ପାଇପ୍, ଆଉ ବାକି 200ରୁ ଉର୍ଦ୍ଧ୍ୱ ପାଇପ୍ ସେ ଜାଗାରେ ମଧ୍ୟ ଅଛି, ଯେଉଁଟାକି ଆମେ ତାପରେ ସେ ତାଙ୍କର L&T company ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କୁ ଆମେ ଜିମା ଦେଇଥିଲୁ।
ସାର୍, ଡକାୟତି ଘଟଣାରେ 8 ଜଣ ସମ୍ପୃକ୍ତ ନା ଆଉ ଏକାଧିକ ଅଛନ୍ତି?
ନାଇଁ, ଏହା ଆମେ ଯାହା ଏପର୍ଯ୍ୟନ୍ତ ଅନୁସନ୍ଧାନରୁ ପାଇଛୁ, ୟାଙ୍କର ମାଷ୍ଟର ମାଇଣ୍ଡ ଜଣେ ଅଛନ୍ତି, ତାଙ୍କ ନାଁ ମୁଁ ଗୋପନ ରଖୁଛି। ସେଇ ମାଷ୍ଟର ମାଇଣ୍ଡ ବହୁତ ପ୍ଲାନ୍ କରନ୍ତି। ପ୍ଲାନ୍ କଲା ପରେ ସେ ତାଙ୍କର 2 ଜଣ ଏଜେଣ୍ଟକୁ ପଠାନ୍ତି। ସେଇ 2 ଜଣ ଏଜେଣ୍ଟ ଆସିକି ସ୍ପଟ୍ ଭେରିଫାଏ କରନ୍ତି, କେଉଁଠି ପାଇପ୍ ଅଛି, କ'ଣ ଅଛି। ତାପରେ ସେମାନେ ଆଉ ଥରେ ରେକି କରିବା ପାଇଁ ଆକ୍ୟୁଜ୍ ଯିଏ ଅଛି ପୁଷ୍ପା ଆଲିଆଜ୍ ଅବିନାଶ ପଟ୍ଟନାୟକ, ସିଏ ଆସିକି ସ୍ପଟିଂ କରି ଯାଆନ୍ତି, ସ୍ପଟର।
ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଇଲାକାରେ L&T company ରାସ୍ତା ନିର୍ମାଣ କାର୍ଯ୍ୟ ଏବଂ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ବ୍ୟବହୃତ ହୋମ୍ ପାଇପ୍ ସବୁ ରାସ୍ତା କଡ଼ରେ ଗଚ୍ଛିତ ରଖାଯାଇଛି। ହେଲେ ସମୟ ସୁବିଧା ଦେଖି ଏହି ଡକାୟତମାନେ ସେସବୁକୁ ରାତାରାତି ଚୋରି କରିନେଉଥିଲେ। ଏପରିକି ଚୋରି ବେଳେ ପ୍ରତିରୋଧକାରୀଙ୍କୁ ମରଣାତ୍ମକ ଆକ୍ରମଣ ମଧ୍ୟ କରୁଥିଲେ। ଏନେଇ L&T company ପକ୍ଷରୁ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଥିଲା। ତେବେ ପୋଲିସର ପେଟ୍ରୋଲିଂ ବେଳେ ଏହି ଡକାୟତ ଦଳ ଧରାପଡ଼ିଯାଇଛନ୍ତି। ଗିରଫ ହୋଇଥିବା ଏହି ଡକାୟତମାନେ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।